ରହିଯା, ରହିଯା। କିରେ ପିଲାମାନେ, ତମେ ସବୁ କୁଆଡେ? ଆରେ, ରାସ୍ତାରେ ତମେ କୁଆଡେ?
ମଉସା, ଆମେ ଅମାନିଆ ଲୋକମାନଙ୍କୁ ଠିକ ରାସ୍ତା ନେବା ପାଇଁ ରାସ୍ତାକୁ ଓହ୍ଲେଇଛୁ।
ତମେ ରାସ୍ତାକୁ ଓହ୍ଲେଇଛ? ଆଉ ଇଏ ପିଲା କିଏ?
ମୁଁ ଗୋଟେ ଟିକି ସୈନିକ।
ଆଚ୍ଛା, ତମକୁ ଏ ବୁଦ୍ଧି କିଏ ଦେଲା? ତମେ କଣ ପାଇଁ ରାଜରାସ୍ତାକୁ ଓହ୍ଲେଇଛ? ସେଟା ସରକାର କରିବା କଥା।
ଓହୋ ମଉସା, ଆମର ସମୟ ନଷ୍ଟ କରନି, ଆମେ ଯିବୁ। ଆଉ ଚାଲ ସାଙ୍ଗମାନେ, ଆମେ ଯିବା।
ଆଁ?
ମାସ୍କ, ସାନିଟାଇଜର ସବୁ ରେଡି, ଚାଲ ମାଡି।
ଚାଲ।
ଭାଇ, ତୁ ଏ ବଚ୍ଚାଟାକୁ ନେଇକି ଯା, ମୁଁ ଏ ମଉସାଙ୍କୁ ଟିକେ ଟ୍ୟୁସନ କରିକି ଯାଉଛି।
କଣ କହିଲୁ ଭାଇ ମେଞ୍ଚଡ଼? କଣ ମେଞ୍ଚଡ଼ କହିଲୁ? ମତେ ତୁ ଟ୍ୟୁସନ କରିବୁ?
ହଇଓ ମଉସା।
ଆଁ?
ତମଠୁ ଟ୍ୟୁସନ ଷ୍ଟାର୍ଟ ହବ।
କିରେ, କଣ ହେଇଛି କି?
ନିଅ, ଏଇଟା ପଢିକି ଦେଖ।
ଆଁ? କଣ? ମିଟରେ ଦୂରତା ରଖ, କରୋନା ନମାଡୁ ପାଖ। କିରେ, ତୋ ମୋ ଭିତରେ କଣ ମିଟର ଦୂରତା ନାହିଁ?
ଆଉ ମାସ୍କ ଅଛି ତମ ମୁହଁରେ?
ହେ?
ସରକାର ଏତେ କହୁଛନ୍ତି, କହି କହିକି ଏତେ ସବୁ କାମ କରୁଛନ୍ତି, ତମେ ଭାବୁଛ ସରକାର ନିଜେ ଆସିକି ତମକୁ ମାସ୍କ ପିନ୍ଧେଇ ଦେବେ?
ନାଇଁ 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 ନାଇଁ, ମୁଁ ମାସ୍କ ଅଛି ମୁଁ
ଯାହା ମୁହଁରେ ମାସ୍କ ନାହିଁ, ତା ମୁହଁରେ ଲାଜ ନାହିଁ।
ହଁ, ତମ ମୁହଁକୁ ବେଶୀ ଲାଜ ଅଛି ଆଉ।
ଆଉ।
ହଇରେ ମେଞ୍ଚଡ଼।
କଣ?
ଛୋଟ ପିଲାକୁ ମେଳେଇକି ଚଲେଇଛୁ ଗୋଟେ ପାଲା, ସତେ ଆଜି ଗାଁ ବୁଲା ଆଉ।
କହନି କହନି ମଉସା ସେ କଥା। ଏଇ କରୋନାଟା ଆସିକି ଆମର ସବୁ ଖୁସିକୁ ନଷ୍ଟ କରିଦେଲା। ଆଉ ଅଗଷ୍ଟ 15 ଆସୁଛି, ମିଠେଇ ଖାଇଥାନ୍ତୁ, ଗାଁ ସାରା ବୁଲିଥାନ୍ତୁ, କେତେ ମଜା ହେଇଥାନ୍ତା। ସବୁ ବାତିଲ କରିଦେଲା। ସେଇଥିପାଇଁ ଆମେ ସାଙ୍ଗମାନେ ନିଷ୍ପତ୍ତି ନେଇଛୁ, ଅଗଷ୍ଟ ମାସରେ ସେଇ କରୋନାକୁ ତଡ଼ି ଦବୁ।
ବାহ, ବଢିଆ ନିଷ୍ପତ୍ତି କରିଛ ଆଉ।
ଆଉ।
ହେଲେ ଛୋଟ ପିଲା ତମେ କଣ ଏସବୁ ପାରିବ?
ପାରିବୁନି ଯଦି ତମ ମୁହଁରେ କେମିତି ମାସ୍କ ପିନ୍ଧାଇ ଦେଲୁ।
ହଁ, ସତେ ତ।
ତମକୁ ବୁଝେଇକି ଗଲା ପରେ ଆଉ କେତେ ଜଣଙ୍କୁ ବୁଝେଇ ଦେବେ ଆଉ।
ବାଟରେ ବୁଝାଇବ?
ହଁ।
ସେଟା ଛୋଟ ପିଲା ତମେ କଣ ବୁଝେଇବ? ସେଥିପାଇଁ ସରକାର ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଡାକ୍ତର ଅଛନ୍ତି, ସିଏ ନା ଲୋକଙ୍କୁ ବୁଝେଇବେ। ତମେ କଣ ବୁଝେଇବ ଆମକୁ?
ମୁଁ ଯାଇକି ବୁଝେଇବି, ତାଙ୍କୁ ହାତ ଯୋଡିକି କହିବି, ଭାଇ, ଏ ସରକାର ଏତେ ନିୟମ କରୁଛନ୍ତି, ତାଙ୍କୁ ମାନ, ଠିକ ରାସ୍ତାରେ ଚାଲ, ମାସ୍କ ପିନ୍ଧ, ସାମାଜିକ ଦୂରତା ରଖ। ତଥାପି ଯଦି ମାନିବେନି, ଗୋଟେ ଜାଗାରେ ମନେକର ଗହଳି ହେଇକି ଲୋକ ବସିଛନ୍ତି।
କଣ କରିବ ତମେ?
ଯିବି ସେଠିକି। ଦି ଚାରି ଥର ଖାସି ଦେବି, ଛିଙ୍କି ଦେବି।
ଇଏ ହୋ ହୋ ହୋ।
ଆ ଯିଏ ଯୁଆଡେ ପଳେଇ।
ଆରେ, ଭଲ ମେଡିସିନ ଜାଣିଛି ଆଉ। ହଇରେ, ଆରେ ମୁଁ ଏକୁଟିଆ ଥିଲି ବୋଲି ମୋ ମୁହଁରେ ମାସ୍କ ଭିଡେଇ ଦେଲୁ।
ହଁ।
ଯୋଉଠି ଗହଳି ଥିବ ସିନା ତାକୁ ତଡ଼ିଦେଲୁ, ହେଲେ ଯୋଉ ଛକ ମାନଙ୍କରେ ତାସ ଖେଳୁଛନ୍ତି, ସେ କେମିତି କହିଲେ ଉଠିବେ?
ଆଉ ଉଠିବେନି। ସିଏ ଏମିତି ଉଠିକି ଦୌଡ଼ିବେ, କେହି ଦେଖିପାରିବନି।
ମାନେ?
ଯାଇକି କଣ କରିବି ଜାଣିଛ?
କଣ କରିବ?
ସଭା ମଝିରେ ଷଣ୍ଢ ପଶିଲା ଲଗା ପଶିଛି।
ଆହା!
ସେଠି ଯାଇକି କହିବି ଜଣକୁ, ଏ ଭାଇ ଭାଇ, ମତେ କରୋନା ହେଇଯାଇଛି। ସେ ମୁଁ କଣ କରିବି, ମୁଁ କଣ କରିବି, ଆଉ ମତେ ମେଡିକାଲ ନେଇଯା। ଆଉ ଜଣକୁ କୁଣ୍ଢେଇ ପକେଇବି, ଆ ଯିଏ ଯୁଆଡେ ପଳେଇବେ ଆଉ।
ଆରେ, ଭଲ ମେଡିସିନ ଜାଣିଛୁ ଆଉ। ଆରେ, ସରକାର ପାଖରେ ମେଡିସିନ ନଥିବ? ଆରେ, ତୋଠୁ ସିଏ ବୁଦ୍ଧି ଧାର ନେବା କଥା।
ଆ ଜାଣିଛ, ଛୋଟ ସାପର ବହୁତ ବିଷ।
ହଁ, ସରକାର ସବୁ ବିଭାଗକୁ କାମରେ ଲଗେଇଛନ୍ତି, ସିଏ କରୋନାକୁ ମୁକାବିଲା କରିବାକୁ ଲାଗିଛନ୍ତି, ଆଉ ତମେ ବି ତା ସାଙ୍ଗେ ସାମିଲ ହେଇଯାଇଛ ନାଇଁ?
ଯେତେ ଲୋକ ଲାଗନ୍ତୁ, କଣ ହେଲା ଜାଣିଛ? କୋଣାର୍କର ମୁଣ୍ଡି କିଏ ମାରି ପାରିଥିଲେ?
ନା।
1200 ବଢେଇ ଲାଗିକି ବି ସେ ମୁଣ୍ଡି ମାରି ପାରିନଥିଲେ।
ନା ନା ନା।
କିନ୍ତୁ ଆମରି ପରିକା ଛୋଟ ପିଲା ଧରମା, ସିଏ ମୁଣ୍ଡି ମାରି ଦେଇଥିଲା।
ହଁ, ଆ ସତେ ତ। ଆଚ୍ଛା, ତମେ କଣ ମୁଣ୍ଡି ମାରି ପାରିବ?
ଆମେ ସିନା ମୁଣ୍ଡି ମାରି ପାରିବୁନି, ହେଲେ ସମସ୍ତଙ୍କ ମୁହଁରେ ଚୁଣ୍ଟି ମାରିଦବୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।